ହରା ଅଜା, ଅଜା, ହରା ଅଜା, ଶୁଣିପାରୁଛୁ ନା ନାହିଁ? ହରା ମୋ ଅଜାର କାନ ଫାନ କଣ ଖରାପ ହେଇଲାଣି, ଶୁଭୁନି। ହରା ଅଜା, ହରା ହରା, ବୁଝିଗଲି, ମୋ ଅଜା ମୋ ଉପରେ ରାଗିଛି। ଏତେ ଦିନ ହେଲା ନଥିଲି ତ, ସେଇଥିପାଇଁ ମୋ ଅଜା ମୋ ଉପରେ ରାଗିଛି।
ସ୍ୱାମୀ ଦେବତା, ତମେ ଏତେ ଦିନ ହେଲା କୁଆଡେ ଯାଇଥିଲ? କୋଉଠି ଥିଲ?
ହେରା କାହିଁକି ପାଟି ଖୋଲିବି? ମୁଁ କହିବି ଗୋଟେ, ଇଏ ଶୁଭିବ ଗୋଟେ। ହେରା ମୁଁ ଅନୁଗୁଳ ଯାଇଥିଲି ବୋଲି ଜମା କହିବିନି। ହେରା ମୁଁ ଅନୁଗୁଳ ଯାଇଥିଲି ବୋଲି କହିବି, ହେରା କନ୍ଦମୂଳ ବୁଝିବ।
ଓ, ତମେ ଅନୁଗୁଳ ଯାଇଥିଲ?
ହେରା ଏତେ ଧୀରେ କହୁଛି, କେମିତି ଶୁଭିଲା? ହେରା ଗାଳି ଦଉନି କି ଭାଷା କାହିଁ ଖରାପ କରୁନି।
କାହିଁକି ଗାଳି ଦେବି? ମୁଁ ପା ତମ ସ୍ତ୍ରୀ। ତା ଛଡା ତମେ ତ ତମ କାମରେ ଅନୁଗୁଳ ଯାଇଥିଲ, ମୁଁ ରାଗିବି କାହିଁକି ନାରଣ?
ହେରା ମୋ ନାଁଟା ନାରଣ ବୋଲି କେମିତି ଜାଣିଲା? ରାବଣ ଆଉ ଡାକୁନି, ହେରା ନାରଣ ଡାକୁଛି କିରା
ଜାଣିପାରିବିନି? ତମେ ପା ମୋ ସ୍ୱାମୀ ନା।
ହେରା ମନ୍ଦୋଦରୀ, ତତେ ଶୁଭୁଛି?
କେମିତି ଶୁଭିବନି? ଏଇ ଦେଖ।
ରେ ହେଟା କଣ?
ତମେ କଣ ବୋଲି ପଚାରୁଛ? ଏତେ ଦିନ ହେଲା ଅନୁଗୁଳ ଯାଇଥିଲ, ମୁଁ ମଲି କି ଗଲି କି ବଞ୍ଚିଲି କି ଖାଇଲି କି ପିଇଲି କିଛି ବୁଝିଥିଲ?
ହେରା ସେମିତି କହିବୁନି।
ଶୁଣ, ତମ ଅଜା ନୁହଁ ମତେ ଡାକ୍ତର ଦେଖେଇ ଡାକ୍ତରଖାନାରେ ଏଇଟା କିଣି ଦେଇଛନ୍ତି, ଦେଖ।
ଏଇଟା ହେରା ମୋ ଅଜା କିଣି ଦେଇଛି ତତେ?
ତମରି ଅଜା।
ଦେଖିଲୁ, ମୋ ହେରା ମୋ ଅଜା ନମ୍ବର ୱାନ, ଆଉ ତୁ ମୋ ସ୍ତ୍ରୀ, ତୁ ବି ନମ୍ବର ୱାନ।
ଆଉ ତମେ ବି ସ୍ୱାମୀ। ଆରେ ଇଏ କଣ କରୁଛ?
ଆରେ
ପଡିଯିବି, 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 ପଡିଯିବି ଲୋ ବୋଉଲୋ।
ହେରା ହରା ହରା ହରା, ସରି ସରି ସରି।
କଣ ଛୁରୀ? ହେଇ, ମତେ ବୁଲେଇ ବୁଲେଇ ପକେଇକି ମାରିଦବାକୁ ବସିଥିଲ, ମଲିନି ବୋଲି ଛୁରୀ ଖୁଚ ମତେ ମାରିବ?
ହେରା ପୁଣି କାନ ଖରାପ ହେଇଗଲା। ହେରା ମୁଁ ତାକୁ ସରି କହୁଛି, ହେରା ଛୁରୀ ବୁଝୁଛି।
ଭୁକୁଛି କାଇଁ? ମୁଁ କଣ କୁକୁର ଭୁକିବି? ତମେ ମୋ ସ୍ୱାମୀ ବୋଲି ଏତେ ସରାଗରେ ମୁଁ ତମକୁ କଥା କହିଲି, ତମେ ମତେ କୁକୁର ବୋଲି କହୁଛ?
ହେରା କିରା କରିବି, ସରଧାରେ ଟିକେ ବୁଲଉଥିଲି, ଖୁସି ହଉଥିଲି ସ୍ୱାମୀ ସ୍ତ୍ରୀ। ହେରା କିରା କରିବି, ତଳେ ପଡ଼ିକି ପୁଣି ମୁଣ୍ଡ ବାଡ଼େଇ କାନ ଖରାପ ହେଇଗଲା।
ପାନ? ତମେ ମୋ ପାଇଁ ପାନ ଆଣିଛ? ମଲା, କୋଉଦିନ ଆଣିଥିଲ ନା ଆଜି ଆଣିଛ ବା?
ହେରା କିରା କରିବି, ମୋ ମୁଣ୍ଡ କିଛି କାମ କରୁନି। ହେରା ମୋ ଅଜା ତା କାନ ଭଲ କରିଥିଲା, ପୁଣି ଖରାପ ହେଇଗଲା। ମୁଁ କିରା କରିବି? ଅଜା ଏ କଥା ଜାଣିଲେ ମୋ ଅବସ୍ଥା ବାରଣ୍ଡା ଦିକଡ଼ା କରିଦବ।
ହଁ, ଦିକଡ଼ା ପାନ ଆଣିଛ? ହେ ରଖ ତମ ପାନ, ତମେ ଖାଇବ, ତମ ଅଜାକୁ ଦବ।
ହେରା ତୁ ଟିକେ ପାଟି
କଣ ବା?
ହେରା ପାଟି କରନା, ମୋ ଅଜା ଆଇଲାଣି ଶୁଣିବ। ହେରା ମୁଁ ତ ଗୋଡ଼ ତଳେ ପଡୁଛି।
କଣ ମାଡ଼? ପୁଣି ମତେ ମାରିବ? କାହିଁକି ବା, କାହିଁକି ମତେ ମାରିବ? ମୁଁ କଣ ଦୋଷ କଲି ମତେ ମାରିବାକୁ ହେଲାଣି? ତମ ମୁଣ୍ଡ ଖରାପ ହେଇଗଲାଣି ଆଉ।
ହେରା ତୋର ଦୋଷ ନୁହେଁ, ହେରା ସବୁ ମୋର ଦୋଷ। ହେରା ତତେ ବାଇ ମୁଁ ଭୁଲ କଲି, ହେରା ପାପ କଲି।
ପାପ କାହିଁ କହୁଛୁ? ତାକୁ ସାପ ଶୁଭିବ।
ନାଇଁ ଅଜା, ସାପ କାହିଁ ଶୁଭିବ? ସେ ତ ପାପ ବୋଲି କହୁଛନ୍ତି ନା।
ହେରା ପୁଣି କଣ ଶୁଣି ପାଇଲା?
ଆଉ ଶୁଣିବନି? ତା ଶୁଣିବା ଯନ୍ତ୍ରଟା ପାରା ତା କାନରୁ ବାହାରି ଯାଇଥିଲା।
ହେରା ତ ଯନ୍ତ୍ର କାହିଁ ଏତେ ବାହାର ଯାଉଛି କିଲୋ? ହେରା ସବୁବେଳେ ସେଠି ପୁରେଇକି ରଖୁନୁ।
ଏଇଠି ଶୁଣ, ଆ ପରଠୁ ମୁଁ ତମକୁ ଆଉ କେବେ ଗାଳି ଦେବିନି, କାହିଁକି ନା ମୁଁ ସବୁ ଠିକ ଠିକ ଶୁଣିପାରିବି କେବଳ ଅଜାଙ୍କ ପାଇଁ।
ହେରା ହଁ।
ଆମ ସଂସାର ଖୁସିରେ ଚାଲିବ। ଆସୁନ ଯିବା।
ଆରେ ଯିବା।
ହଁ।
ଯିବା ପୂର୍ବରୁ ଏ ନାରଣର ନାରାୟଣ, ହେରା ମୋ ଅଜା, ହେରା ପାଦ ଧୂଳି ନେବାନି?
ଆସ ଆସ।
ହେରା ମୁଣ୍ଡର ଲୁଗା ଦେଲ।
ଆସ।
ହେଲା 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 ରେ, ହେଲା ରେ।
ହେରା ଅଜା, ହେରା ମୋ ଚଷମା ଗଳି ପଇଲା।
ବେ, ଆଉ ଗୋଟେ ଚଷମା ଆଣିକି ଦେବେ, ଭାଙ୍ଗିଗଲା।
ହେରା ଗୋଟା ଗଳି ପଇଲା।
ହଁ, ମୁଁ ଆଉ ଗୋଟେ ଆଣିକି ଦେବି। ଆରେ, ମୁଁ ତମକୁ ଆଶୀର୍ବାଦ କରୁଛି ରେ, ବୁଝିଲେ କି? 7 ଜନ୍ମ ପର୍ଯ୍ୟନ୍ତ ତମେ ଏମିତି ସାଙ୍ଗରେ ରୁହ, 100 ବର୍ଷ ପର୍ଯ୍ୟନ୍ତ ସଂସାର କର।
ହେରା ତ ଶୁଭୁଛି, ସଂସାର 100 ବର୍ଷ କରିବା।
ହଁ।
ଏଇ, ତୁ ଆଜି ଠାରୁ ନାରାୟଣ ନୁହେଁ, ତୁ ହଉଛୁ ନାରାୟଣ। ଆଉ ଏ ମନ୍ଦୋଦରୀ ନୁହେଁ, ମା ଲକ୍ଷ୍ମୀ ଠାକୁରାଣୀ।
ଅଜା।
ତମେ ଦି ଜଣ ଲକ୍ଷ୍ମୀ ନାରାୟଣ।
ହେରା ମୁଁ ନାରାୟଣ, ତୁ ଲକ୍ଷ୍ମୀ।
ହଁ, ଚାଲ ଯିବା ଅଜା, ଆମେ ଆସୁଛୁ।
ହେରା ମା ଅଜା ଆସୁଛୁ।